କଂଗ୍ରେସରୁ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଙ୍କୁ ନିଲମ୍ବିତ ଘଟଣାକୁ ନେଇ ଶେରଗଡ଼ ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ପିସିସି ସଭାପତିଙ୍କ ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଛି। ରାଜ୍ୟସଭା ନିର୍ବାଚନରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠନରୁ କଂଗ୍ରେସରୁ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଙ୍କୁ ନିଲମ୍ବିତ କରିବା ପରେ ଏବେ ଗଞ୍ଜାମର ସବୁଠି ପ୍ରତିବାଦର ସ୍ୱର ଉଠିବାରେ ଲାଗିଛି। ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଙ୍କୁ ନିଲମ୍ବିତ ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳି, ଶେରଗଡ଼, ଧରାକୋଟ, ସାନଖେମୁଣ୍ଡି ପରି ଅନେକ ଜାଗାରେ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିବା ସହିତ ପିସିସି ସଭାପତି ଭକ୍ତଚରଣ ଦାସଙ୍କର ଏଭଳି ନିଷ୍ପତ୍ତିକୁ ଦୃଢ଼ ନିନ୍ଦା କରିଛନ୍ତି। ତୁରନ୍ତ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ କହି ଅନେକ ଜାଗାରେ ସାମ୍ବାଦିକ ସମ୍ମିଳନୀ କରି ଚେତାବନୀ ଦେଇଛନ୍ତି ଗଞ୍ଜାମ ଜିଲ୍ଲାର କଂଗ୍ରେସ କର୍ମୀ ଏବଂ ଓଡ଼ିଶା ବାଘ ବିଧାୟକ ରମେଶ ଜେନା ଙ୍କ ସମର୍ଥକମାନେ। ବାଘ ଆଗକୁ କିଏ ଯାଆନ୍ତି ନାହିଁ କିମ୍ବା ବାଘ କେବେ ପଛକୁ ଚାହେଁନି। ପଛରେ ରହି ଯିଏ ଯାହା କହୁଛି କହୁ, ବାଘ ଆଗକୁ ମାଡ଼ି ଚାଲିଥାଏ। ବାଘ ଆଗକୁ ମାଡ଼ି ଚାଲେ। ବାଘକୁ ମନାଇ ଦଳ ଭିତରେ ରଖିପାରିଲେ ଦଳ ପାଇଁ ଭଲ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, News Gallery TV.